ଏବଂ ପ୍ରବର୍ତ୍ତିତ ଚକ୍ରଂ ନାନୁବର୍ତ୍ତୟତି ହୟଂ ଅଘାୟୁରିନ୍ଦ୍ରିୟାରାମୋ ମୋଘପାର୍ଥଂ ସଜୀବତୀ। ଭଗବାନ କହୁଛନ୍ତି, ହେ ପାର୍ଥ, ଯିଏ ଇହଲୋକରେ ଚଳି ଆସୁଥିବା ଏହି ଧର୍ମ ବା ସୃଷ୍ଟିଚକ୍ର ଅନୁସାରେ ଆଚରଣ ନ କରନ୍ତି ଓ ଇନ୍ଦ୍ରିୟମାନଙ୍କ ଦ୍ୱାରା ଭୋଗ ଉପଭୋଗ କରୁଥାନ୍ତି, ସେମାନେ ଅଘାୟୁ ଏବଂ ଏ ସଂସାରରେ ବୃଥାରେ ଜୀବିତ ଥାନ୍ତି। ନମସ୍କାର, ମୁଁ ପବିତ୍ର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ସେପ୍ଟେମ୍ବର 30 ତାରିଖ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଶୁକ୍ରବାର, କନ୍ୟା 14 ଦିନ, ଆଶ୍ୱିନ 8 ଦିନ। ସୂର୍ଯ୍ୟୋଦୟ ସମୟ 5ଟା 38 ମିନିଟ୍, ସୂର୍ଯ୍ୟାସ୍ତ ସମୟ 5ଟା 34 ମିନିଟ୍। ଆଜି ଅନୁରାଧା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଆଜି ବିଛା, ଧନୁ, ମୀନ ରାଶିର ଘାତ ବାର। ଆସନ୍ତୁ ଜାଣିବା 12ଟି ରାଶିର ସ୍ଥିତି କ'ଣ ରହିଛି। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ବନ୍ଧୁମାନଙ୍କ ସହିତ ସମୟ କାଟିବେ। ଆପଣଙ୍କୁ କୌଣସି ଶୁଭ ସୂଚନା ମିଳିବାର ଆଶଙ୍କା ରହିଛି। ଅପବ୍ୟୟରୁ ନିବୃତ୍ତ ରୁହନ୍ତୁ। କୌଣସି ଜିନିଷ କିଣିଲା ବେଳେ ବା ବିକିଲା ବେଳେ ଧ୍ୟାନ ଦିଅନ୍ତୁ, ଆପଣ ଲସ୍ରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କ ଦାୟିତ୍ୱକୁ ସୁରୁଖୁରୁରେ ତୁଲାଇବେ। ଜମି ବା ଘର କିଣିବା ପାଇଁ ଆଜି ଯୋଜନାବଦ୍ଧ ରହିବେ। ବହୁ ଦିନରୁ ଥିବା ଜମି ଜମା ବିବାଦ ଆଜି ଦୂର ହୋଇଯିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଆଜି ମହିଳାମାନଙ୍କର ଦିନଟି ବହୁତ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆମଦାନୀର ନୂଆ ଅବସର ମିଳିବ। ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ରହିବ। ଆପଣଙ୍କୁ ସନ୍ତାନ ସୁଖର ପ୍ରାପ୍ତି ଅଛି। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ, ଆଜି ଆପଣଙ୍କ ମନ ପ୍ରସନ୍ନ ରହିବ। ନମ୍ର ବ୍ୟବହାର ଲାଗି ଆପଣଙ୍କୁ ଲାଭ ମିଳିବ। ପ୍ରେମ ସମ୍ପର୍କରେ କିଛି ଭଲ ହୋଇପାରେ। ଆପଣଙ୍କ ଜୀବନସାଥୀ ସହିତ ଆଗରୁ ଯେଉଁ ମତାନ୍ତର ଥିଲା, ସେ ମତାନ୍ତର ବୁଝାମଣାରେ ଆଜି ଅନ୍ତ ଘଟିବ। ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ପାଠ ପଢ଼ିବାରେ ଯେଉଁ ମନୋଭାବ ଦୁର୍ବଳ ଥିଲା, ଆଜି ସୁଦୃଢ଼ ହେଇଯିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ, ଆଜି ମନ ପ୍ରଫୁଲ୍ଲିତ ରହିବ। ଆପଣ ଚାକିରି କ୍ଷେତ୍ରରେ ଆଜି ପ୍ରଶଂସା ପାଇପାରନ୍ତି। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ କୌଣସି ଜରୁରୀ କାର୍ଯ୍ୟ ଆଜି ସମର୍ପଣ କରିବେ। ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଲାଭ ଏବଂ ଉନ୍ନତି ଘଟିବ। ପୂଜା ପାଠରେ ମନ ଅଧିକ ଲାଗି ରହିବ। ଆଜି ଆପଣଙ୍କୁ ନୂଆ ବନ୍ଧୁଙ୍କ ସହିତ ଭେଟ ହେବାର ଅଛି। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ମନ ଲଗାଇବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆଜି ମିତ୍ରଙ୍କ ସହାୟତା ପାଇବେ। ପୂର୍ବରୁ ମିତ୍ରଙ୍କ ସହିତ ଯେଉଁ ଭୁଲ ବୁଝାମଣା ଥିଲା, ତାର ଆଜି ଅନ୍ତ ଘଟିବ। ଆଜି ଆପଣଙ୍କର ମନୋବଳ ଉଚ୍ଚା ରହିବ। ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ମିଳିପାରେ। ମହିଳାମାନେ ଗୃହ କ୍ଷେତ୍ରରେ ବହୁତ ଆନନ୍ଦ ଉଲ୍ଲାସରେ ରହିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ, ଆଜି ଆପଣ ନୂଆ ଜୀବନସାଥୀଙ୍କ ସହିତ ରହି ପୁରୁଣା ସାଥୀକୁ ଜମା ଅଣଦେଖା କରନ୍ତୁ ନାହିଁ, କାରଣ ଅସୁବିଧାରେ ପଡ଼ିଯାଇପାରନ୍ତି। ଆପଣଙ୍କ ଚାରିପାଖରେ ମଧୁର ବାତାବରଣ ରହିବ। ସମସ୍ୟାର ସମାଧାନ ପାଇଁ ଆଜି ଆପଣ ନୂଆ କୌଶଳ ଅବଲମ୍ବନ କରିବେ। ଆପଣ ଆଜି ତୁଚ୍ଛା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି। ଆପଣ କୌଣସି ଜିନିଷ କ୍ରୟ ବା ବିକ୍ରୟ କରିବା ପୂର୍ବରୁ ଭାବି ଦେଖନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ଚାକିରିରେ କୌଣସି ବିଶେଷ ଦାୟିତ୍ୱ ଗ୍ରହଣ କରିପାରନ୍ତି। ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କୁ ଦୂରଯାତ୍ରାକୁ ପଠାଇ ପାରନ୍ତି। ଆପଣଙ୍କ କାମରେ ସକାରାତ୍ମକ ଭାବନା ରଖନ୍ତୁ। ଆପଣଙ୍କର ଯଥେଷ୍ଟ ଲାଭ ହେବା ସହିତ ଆନନ୍ଦିତରେ ରହିବେ। ଆର୍ଥିକ ସ୍ଥିତି ବିଶେଷ ରୂପେ ମଜବୁତ ରହିବ। ସନ୍ଧ୍ୟା ସମୟରେ ଆଜି ଆପଣ କୌଣସି ସୂତ୍ରରୁ କିଛି ଶୁଭ ଖବର ପାଇପାରନ୍ତି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଆଜି ସମ୍ମାନିତ ଲୋକଙ୍କ ସହିତ ମିଶିବେ। ବ୍ୟବସାୟରେ ବୃଦ୍ଧି ଲାଗି ଆପଣଙ୍କ ମନରେ ଯେଉଁ ବିଚାର ଆସିବ, ତାହା ଆଜି ସଫଳ ହେବ। ଆପଣଙ୍କର ପୂର୍ବରୁ ଯେଉଁ ଖରାପ ସ୍ୱାସ୍ଥ୍ୟ ଥିଲା, ଆଜି ସେ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ସମ୍ମାନିତ ହେବେ। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାତା ପିତାଙ୍କର ସେବା କରନ୍ତୁ। ମାତା ପିତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ସମସ୍ତ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଆଜି ଦିନଟି ଆପଣଙ୍କର ଭଲରେ କଟିବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଉଚିତ ଫଇସଲା ନେବାର ଆଜି ଦିନଟିଏ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଆଜି ଉତ୍ତମ ରହିବ। ପୂର୍ବରୁ ଯେଉଁ କଥା ଭାବିଥିବେ କହିବା ପାଇଁ, ଆଜି ପ୍ରେମିକାଙ୍କୁ କହିଦିଅନ୍ତୁ, ସଫଳ ହେବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆଜି ବନ୍ଧୁଙ୍କ ଠାରୁ ପୁରା ସହଯୋଗ ପାଇବେ। ଆଜି ଦେବୀ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ। ମନରେ ବିଶ୍ୱାସ ବୃଦ୍ଧି ହେବ। ମିତ୍ରଙ୍କ ଠାରୁ ସୁସମ୍ବାଦ ପାଇବେ। ଆଜି ଆପଣଙ୍କ ଗ୍ରାମ ଦେବତୀଙ୍କୁ ଟିକେ ସିନ୍ଦୁର ଚଢ଼ାନ୍ତୁ। ନାଲି ମନ୍ଦାର ଫୁଲ 5ଟି ଅର୍ପଣ କରନ୍ତୁ। ଆଜି ଆପଣଙ୍କର ଦିନଟି ଭଲରେ କଟିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ କାରବାରର ବିସ୍ତାର ଲାଗି ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ଆଜି ସମ୍ପୂର୍ଣ୍ଣ ହେବ। ମିତ୍ରଙ୍କ ସହଯୋଗ ଓ ସାହାଯ୍ୟ ମିଳିବ। ଅଚାନକ କିଛି ଶୁଭ ଖବର ପାଇପାରନ୍ତି। ସାକ୍ଷାତକାରରେ ଆପଣଙ୍କୁ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ଆଜି ଖୁସିରେ କଟିବ। ଦାଢ଼୍ୟତା ସମ୍ପଦକୁ ବଢ଼ିବା କରିବା ପାଇଁ ଆଜି ଚେଷ୍ଟା କରିବେ। ଏଇ ଥିଲା ଆଜିର 12ଟି ରାଶିର ରାଶିଫଳ। ଆସନ୍ତୁ ଶୁଣିବା ସୁବିଚାର। ବେଳେବେଳେ ଏମିତି ଲାଗେ ଯେ ଯାହା ବିତି ଯାଇଛି ତାକୁ ଭାବିବା ବୃଥା। କିନ୍ତୁ ସତ୍ୟ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ଆପଣଙ୍କ ସ୍ନେହ ଆଉ ଭଲ ପାଇବା ସହିତ ମୁଁ ଆଜି ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।